ସଂକ୍ଷେପରେ ଆଉ କିଛି ସହରର ଅନ୍ୟାନ୍ୟ ଖବର ଦେଖିବା। ଯାଜପୁର ଜାଲପୁର ଗାଁରେ ବାଣ ବିସ୍ଫୋରଣ ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ଜଣକର ମୃତ୍ୟୁ। ମୃତକ ହେଲେ ସେହି ଗାଁର ଜଗବନ୍ଧୁ ପାତ୍ରଙ୍କ ପୁଅ 22 ବର୍ଷୀୟ ବାଦଲ ପାତ୍ର। ଜାଲପୁର ଗାଁରେ କାଲି ହୋଇଥିଲା ବେଆଇନ ବାଣ ବିସ୍ଫୋରଣ। ବିସ୍ଫୋରଣରେ 5 ଜଣ ଗୁରୁତର ଆହତ ହୋଇଥିଲେ। ଆହତଙ୍କ ମଧ୍ୟରେ ଥିଲେ 2 ଜଣ ଶିଶୁ। ମୃତ ବାଦଲଙ୍କୁ ପ୍ରଥମେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଅଧିକ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା।
ବେଳକୁ ତା ଗୋଟା ଅଙ୍ଗ କଟିଯାଇଛି, ହାତ ସବୁ ଫାଟିକି କେରା କେରା ହେଇଛି। ହେଲା ଭିତରେ ଆମେ ତାକୁ ଦୌଡ଼ା ଦୌଡ଼ି ହେଇକି ଆମ୍ବୁଲାନ୍ସ ଡାକିକି ଯାଜପୁର ମେଡ଼ିକାଲ ଆଣିଲୁ। ଆଣିଲା ପର୍ଯ୍ୟନ୍ତ ଥିଲା, ହୋସ ଥିଲା, କଥାବାର୍ତ୍ତା କରୁଥିଲା। କଲା ଭିତରେ ଏଠି ଯେମିତି ଚାଲିଗଲା, ମିଛରେ ଅଲସାଲ ଲଗେଇ ଦେଇକି କଟକ ବିଦା କରିଦେଲେ।
ଭଦ୍ରକରେ କିନ୍ନରଙ୍କୁ ଦୁର୍ବ୍ୟବହାର ସହିତ ମାଡ଼ ଅଭିଯୋଗ ଘଟଣାରେ 7 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ନିଜ ଘର ଚରମ୍ପା ଡଗରାସାହି ଫେରୁଥିବା ବେଳେ 2 ଜଣ କିନ୍ନରଙ୍କୁ ଦୁର୍ବ୍ୟବହାର ସହିତ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଧାମରା ବ୍ରିଜ୍ ନିକଟରେ ହଠାତ୍ ଏକ ପିକଅପ୍ ଭ୍ୟାନ୍ରେ 8 ଜଣ ଦୁର୍ବୃତ୍ତ କିନ୍ନରକୁ ଦୁର୍ବ୍ୟବହାର କରିବା ସହିତ ପ୍ରବଳ ମାଡ଼ ମାରିଥିଲେ। ଦୁଇ କିନ୍ନରକୁ ଜୋର ଜବରଦସ୍ତ ଗାଡ଼ିରେ ଉଠାଇ ନେଇ ନଳାଙ୍ଗ ନେଉଥିଲେ। ଏହି ସମୟରେ ଦୁଇ କିନ୍ନର ନିଜ ପରିବାର ଲୋକଙ୍କୁ ସୂଚନା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ କିନ୍ନରକୁ ଉଦ୍ଧାର କରିଛି। ପିଇସାଙ୍କୁ ପିଟି ପିଟି ମାରିଦେଲା ପୁତୁରା। ଦେବଗଡ଼ ରିଆମାଳ ବଅଁରପାଳ ଗାଁରେ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ମୃତକ ହେଲେ 52 ବର୍ଷୀୟ ଫକୀରମୋହନ ଧରୁଆ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ଅଭିଯୁକ୍ତ ପୁତୁରା କୃଷ୍ଣଚନ୍ଦ୍ର କୁମୁରାକୁ ଅଟକ ରଖି ପଚରାଉଚରା କରୁଛି। ବୁଧବାର ରାତି ଘଟିଥିଲା ହତ୍ୟାକାଣ୍ଡ। ଏକ ବିବାହ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସି ପିଇସାଙ୍କ ଘରକୁ ଯାଇଥିଲେ କୃଷ୍ଣଚନ୍ଦ୍ର। ତେବେ କୃଷ୍ଣଙ୍କ ସ୍ତ୍ରୀକୁ ଫକୀର ଅଶାଳୀନ ବ୍ୟବହାର କରିଥିବା ଜାଣିବାକୁ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ସେ, ଆଉ ବାଡ଼ିରେ ପିଟି ପିଟି ମାରିଦେଇଥିଲେ। ବଳାଙ୍ଗୀ ସାଂସ୍କୃତିକ ଜାଗରଣ ଯାତ୍ରା ଏବଂ ମହାରାଜା ଶ୍ରୀରାମଚନ୍ଦ୍ର ଜ୍ୟୋତିରଥର ଜିଲ୍ଲା ପରିକ୍ରମା କାର୍ଯ୍ୟକ୍ରମ ବାରିପଦା ଜଗନ୍ନାଥ ମନ୍ଦିର ନିକଟରେ ଉଦ୍ଘାଟିତ ହୋଇଯାଇଛି। ବଳାଙ୍ଗୀ ମହୋତ୍ସବର ପ୍ରତିଷ୍ଠାତା ସମ୍ପାଦକ ଶରତ ଚନ୍ଦ୍ର ନାୟକ, ଅଧ୍ୟକ୍ଷ ଅରବିନ୍ଦ ଦାସ ପ୍ରମୁଖ ଯୋଗଦେଇ ସବୁଜ ପତାକା ଦେଖାଇ ଜାଗରଣ ଯାତ୍ରାର ଶୁଭାରମ୍ଭ କରିଥିଲେ।
ସମଗ୍ର ମୟୂରଭଞ୍ଜ ଜିଲ୍ଲା ଯେଉଁ ପରିକ୍ରମା ପ୍ରତିବର୍ଷ ହେଇଆସୁଛି, ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରି ସମସ୍ତଙ୍କୁ ଆମେ ଗୋଟିଏ ସୂତାରେ ବାନ୍ଧି ରଖିବା ପାଇଁ, ସମଗ୍ର ମୟୂରଭଞ୍ଜକୁ ଏକତ୍ରୀକରଣ କରିବା ପାଇଁ ଆଜି ଦୀର୍ଘ ବର୍ଷ ହେଲା ଆମର ଏଇ ଅଭିଯାନ।
कार्यक्रम को जागृत रखिबा पाई और समस्त हमर मयूरभंज को लोकमान भी एटा गोटे प्रोग्राम पाई जागृत करबा पाई हमर श्री महाराज श्री रामचंद्र भंजदेव मयूरभंज पाई जते करिचन, बारी ओडिशा पाई जते करिचन।
ପ୍ରଥମ ଓଡ଼ିଆ ଖବରକାଗଜ ଉତ୍କଳ ଦୀପିକାର ପ୍ରତିଷ୍ଠାତା କର୍ମବୀର ଗୌରୀଶଙ୍କର ରାୟଙ୍କ 108ତମ ତିରୋଧାନ ଦିବସ ତାଙ୍କ ଜନ୍ମମାଟି ଅସୁରେଶ୍ୱର ଦୀକ୍ଷିତପଡ଼ାଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଏ ଅବସରରେ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା।
କର୍ମବୀର ଗୌରୀଶଙ୍କର ରାୟଙ୍କର ଶ୍ରାଦ୍ଧବାର୍ଷିକ ଉତ୍ସବ। ତେଣୁ ଯେହେତୁ ଆମେ ମାନେ ଆମ ପଞ୍ଚାୟତରେ ତାଙ୍କର ଏଇ ଦୀକ୍ଷିତପଡ଼ା ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ, ତାଙ୍କୁ ନେଇ ଆମେ ଗର୍ବିତ। ତେଣୁ ତାଙ୍କ ଫଟୋଚିତ୍ରରେ ଆମେ ଆଜି ପୁଷ୍ପମାଲ୍ୟ ଅର୍ପଣ କଲୁ।